କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଚାଲିଛି ବ୍ୟାପକ ଚୋରା ମଦ କାରବାର। ସାମ୍ବାଦିକଙ୍କୁ ଆକ୍ରମଣ କଲେ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆ। ପୋଲିସ କଣ ପାଇଁ ସାଜିଲେ ନିଦାବିଷ୍ଣୁ? ମୁଁ ସାମ୍ବାଦିକ, ଲୋକଙ୍କ ସୁରକ୍ଷା ଦାବି କରେ। ସାମ୍ବାଦିକ ଉପାୟରେ ଲୋକଙ୍କ ସମସ୍ୟାକୁ ପହଞ୍ଚାଏ ସରକାରଙ୍କ ନିକଟରେ। ହେଲେ ମୋ ବେଳକୁ କଣ ପାଇଁ ଚୁପ୍ ଅଛନ୍ତି ଆମ ସରକାର ଆଉ ଆମ ସମ୍ବିଧାନ? କଣ ପାଇଁ ପ୍ରଶାସନ ମୋ ଗୁହାରି ଶୁଣିବାକୁ କୁଣ୍ଠାବୋଧ କରେ? ଏଭଳି କୋହଭରା ପ୍ରଶ୍ନ ଉତ୍ପନ୍ନ ହୋଇଥିଲା ଗତ ଶନିବାର ବିଳମ୍ବିତ ରାତିରେ ଦୁଇ ଯୁବ ସାମ୍ବାଦିକଙ୍କ ମନରେ। ଏମି ନ୍ୟୁଜ୍ ଓଡ଼ିଶାରେ କାର୍ଯ୍ୟରତ ଥିବା କଟକ ଜିଲ୍ଲା ପ୍ରତିନିଧି ଶୁଭକାନ୍ତ ସ୍ୱାଇଁ ଓ ବିଶ୍ୱ ସାହୁ ଖବର ପାଇ ପହଞ୍ଚିଥିଲେ ନିଶ୍ଚିନ୍ତକୋଇଲ ବ୍ଲକ ମାହାଳହାଟ ଫାଣ୍ଡି ନିକଟସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର କୁଖ୍ୟାତ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କ ଘରେ। ସେଠାରେ ଦିନ ଦୁଇପହରେ ଚାଲିଥିଲା ବେଧଡ଼କ ମଦ କାରବାର। ଘଟଣାଟି ଏଇଭଳି ଥିଲା ଯେ ସଞ୍ଜୟ ଖୁଣ୍ଟିଆର ଚୋରା ମଦ କାରବାର ଓ ଦବଙ୍ଗଗିରିର ମାତ୍ରା ଅଧିକ ହେବାରୁ ତାର ପର୍ଦ୍ଦାଫାଶ କରି ତା କଳା ସାମ୍ରାଜ୍ୟକୁ ପ୍ରଶାସନଙ୍କ ଦୃଷ୍ଟି ଗୋଚର କରିବାକୁ ଚେଷ୍ଟା କରିଥିବା ଯୁବ ସାମ୍ବାଦିକ ଶୁଭକାନ୍ତ ଓ ବିଶ୍ୱଜିତ ନିଜ କ୍ୟାମେରା, କଲମ ଓ ବୁମ୍କୁ ନେଇ ନିଜ କର୍ତ୍ତବ୍ୟ କରୁଥିବା ବେଳେ ମଦ ମାଫିଆ ସଞ୍ଜୟ ସାମ୍ବାଦିକ ଦ୍ୱୟଙ୍କୁ ହଠାତ୍ କରିଥିଲା ମାରାତ୍ମକ ଆକ୍ରମଣ। କଳେ ବଳେ କୌଶଳେ ସାମ୍ବାଦିକ ଦ୍ୱୟ ସେଠାରୁ ଖସି ଆସି ନିକଟସ୍ଥ ମାହାଳହାଟି ଫାଣ୍ଡି ଅଧିକାରୀଙ୍କୁ ଡାକିଥିଲେ ସତ, ହେଲେ ରାତି ଅଧିଆ ଫାଣ୍ଡିବାବୁଙ୍କ ନିଦ ଭାଙ୍ଗିବା ପୂର୍ବରୁ ମଦ ମାଫିଆ ମାରିଲା ଚମ୍ପଟ। ସେପଟେ ଦୁଇ ଯୁବ ସାମ୍ବାଦିକ ଅଭିଯୋଗ କରିବାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆଙ୍କୁ ଗିରଫ କରିନି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି କି ମାହାଳହାଟ ପୋଲିସ, ନା କାହା ବଳରେ ବଳବାନ ହେଉଛି ମଦ ମାଫିଆ? ସାଧାରଣରେ ଦାବି ହୋଇଛି କି ମାହାଳ ହାଟ ଫାଣ୍ଡି ଅଧୀନସ୍ଥରେ ବେଧଡ଼କ ଚାଲିଛି ଚୋରା ମଦ କାରବାର। କଣ ପାଇଁ ନଜର ପଡୁନି ପ୍ରଶାସନର ଏଭଳି ଚୋରା ମଦ କାରବାର ଉପରେ? ନା ପୋଲିସ ଓ ମଦ ମାଫିଆଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା ମଦ କାରବାର? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ କିଶୋରନଗର ଥାନା ଅଧିକାରୀ କହିଛନ୍ତି କି ଖୁବ୍ ଶୀଘ୍ର ଗିରଫ କରାଯିବ କୁଖ୍ୟାତ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କୁ ଏବଂ କିଶୋରନଗର ଥାନା ଅଧୀନସ୍ଥରେ ଥିବା ସମସ୍ତ ଗ୍ରାମରେ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବେ ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ଦେଖିବାକୁ ବାକି ରହିଲା କେବେ ପୋଲିସ ଗିରଫ କରୁଛି ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କୁ। ଯଦି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କରେ, ତାହେଲେ ଓଡ଼ିଶାର ବିଭିନ୍ନ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟପଟେ ଏସବୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ସାମ୍ବାଦିକଙ୍କ ସମ୍ମାନ ହାନି ନିମନ୍ତେ ଦାୟୀ କିଏ? ସାମ୍ବାଦିକଙ୍କ ପ୍ରତି ପ୍ରଶାସନର ଏତେ ଅବହେଳା କଣ ପାଇଁ? ତେବେ ଦେଖାଯାଉ କେବେ ମିଳିବ ଶୁଭକାନ୍ତ ଓ ବିଶ୍ୱଜିତଙ୍କୁ ଉଚିତ ନ୍ୟାୟ। କଟକରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।